ବଢ଼ିଲା ଓଡ୍ରାଫର ସାମର୍ଥ୍ୟ। ଓଡ୍ରାଫକୁ ମିଳିଲା ଅତ୍ୟାଧୁନିକ 6ଟି ଯନ୍ତ୍ରପାତି, ଯାହା ରେସ୍କ୍ୟୁ ଅପରେସନକୁ ଅଧିକ ତ୍ୱରାନ୍ୱିତ କରିବ। ଭୂପୃଷ୍ଠ ତଳେ ଜୀବନର ସତ୍ତା, ଅଦୃଶ୍ୟମାନ ଅଞ୍ଚଳରେ ରେସ୍କ୍ୟୁରେ ବରଦାନ ସାବ୍ୟସ୍ତ ହେବ ଲାଇଫ୍ ଡିଟେକ୍ଟର ଭଳି ଯନ୍ତ୍ରାଂଶ। ତା ସହ ଏକାଧିକ ଆମେରିକୀୟ ଜ୍ଞାନକୌଶଳ ସମ୍ପନ୍ନ କଟର ଓଡ୍ରାଫକୁ ମିଳିଛି। ଉନ୍ନତମାନର ଯାନବାହନ ବି ରେସ୍କ୍ୟୁ ଅପରେସନ ପାଇଁ ଟିମ୍କୁ ମିଳିଛି। କିପରି ଏହି ଯନ୍ତ୍ରାଂଶ କାମ କରିବ, କ'ଣ ରହିଛି ଏହାର ବିଶେଷତ୍ୱ, ଆସନ୍ତୁ ଜାଣିବା।
ମାଟି ଅତଡ଼ା ତଳେ ଜୀବନର ସନ୍ଧାନ ଖୋଜିବା ହେବ ସହଜ। ରେସ୍କ୍ୟୁ ବେଳେ ପ୍ରତିକୂଳ ପରିବେଶରେ ବି ଆହତଙ୍କ ସହ କଥା ହୋଇହେବ। ବନ୍ୟା ହେଉ ଅବା ଭୂକମ୍ପ ଅବା କୌଣସି ଦୁର୍ଘଟଣା, ସବୁ ପରିସ୍ଥିତିର ମୁକାବିଲା ପାଇଁ ତୟାର ଥିବା ଓଡ୍ରାଫ୍ ଯବାନଙ୍କ ଦମ୍ଭ ଓ ସାହସ ବଢ଼ାଇବାକୁ ଆସି ପହଞ୍ଚିଛି ଅତ୍ୟାଧୁନିକ ଯନ୍ତ୍ରପାତି। ଇଏ ହେଉଛି ଭିକ୍ଟିମ୍ ଲୋକେଟର। କୌଣସି ଟନେଲ କିମ୍ବା ଅଦୃଶ୍ୟମାନ ଅଞ୍ଚଳରେ କେହି ଫସିଗଲେ ସେତେବେଳେ ଇଏ ଯନ୍ତ୍ର ବରଦାନ ଭଳି କାମ କରିବ। ଏ ମେସିନ୍ରେ ଲାଗିଥିବା କ୍ୟାମେରା ଦ୍ୱାରା ଜାଣିହେବ କେଉଁଠି ଓ କିପରି ଭାବରେ ରହିଛନ୍ତି ପୀଡ଼ିତ, ଯାହାଦ୍ୱାରା ଉଦ୍ଧାର କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିହେବ। ଆଉ ଏ ହେଉଛି ଲାଇଫ୍ ଡିଟେକ୍ଟର। ଭୂପୃଷ୍ଠ ତଳେ ଯେଉଁଠି ସାଧାରଣ ଉଦ୍ଧାର ପ୍ରକ୍ରିୟା ସହଜ ହୋଇନଥାଏ, ସେହି ଅଞ୍ଚଳରେ ଏହା ବେଶ୍ ଫଳପ୍ରଦ, କାରଣ ଏଥିରେ ଥିବା 6ଟି ସେନ୍ସର ଦର୍ଶାଇଥାଏ ଭୂମି ତଳେ ଥିବା ଜୀବନର ଠିକଣା।
ଗୋଟେ ଟନେଲ ଭିତରେ ଭାସି ଯାଇଥିଲା ଆମର କଟକରେ। ସେଇଠି ଆମେ ସେ ଭିକ୍ଟିମ୍ କେଉଁ ଜାଗାରେ ଅଛି ଜାଣିପାରୁନଥିଲୁ। ଏ ମେସିନ୍ ଯେକୌଣସି ଗୋଟେ ହୋଲ୍ରେ ପୂରେଇ ଦିଆହେବ ଆର କ୍ୟାମେରାକୁ, ଭିକ୍ଟିମ୍ ଲୋକେଟର ୟା ନା, ସେ କେଉଁ ଜାଗାରେ ଅଛି ସେ ପର୍ଟିକୁଲାର ସେ ଜାଗାକୁ ଆମକୁ ଭିଡ଼ିଓରେ ଦେଖେଇଦେବ ଯେ ଏଇ ଜାଗାରେ ଅଛି, କିନ୍ତୁ ଜୀବିତ।
ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ପରେ ଉଦ୍ଧାର କାର୍ଯ୍ୟରେ ନାନା ସମସ୍ୟା ଦେଖାଯାଇଥାଏ। ବଡ଼ ଗଛ, ଘର କିମ୍ବା କଂକ୍ରିଟ ଅତଡ଼ା ପଡ଼ିବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ଏହାକୁ ଅଧିକ ସହଜ କରିବାକୁ ଓଡ୍ରାଫ୍ରେ ଯୋଡ଼ି ହୋଇଛି ବିଭିନ୍ନ ଅତ୍ୟାଧୁନିକ କଟର। ଆମେରିକୀୟ ଜ୍ଞାନକୌଶଳରେ ନିର୍ମାଣ ହୋଇଥିବା କଂକ୍ରିଟ କଟର, ଯାହା କଠିନରୁ କଠିନ ନିର୍ମାଣକୁ ଭାଙ୍ଗିବାରେ କ୍ଷମତା ରଖିଛି। ସେପରି ହାଇଡ୍ରୋଲିକ୍ ଓ ପ୍ଲାଜମା କଟର ବି ଓଡ୍ରାଫ୍ ଟିମ୍କୁ ମିଳିଛି। ଉଦ୍ଧାର ବେଳେ ଅଗ୍ନିରୁ ବର୍ତ୍ତିବା ପାଇଁ ଫାୟାର ଜ୍ୟାକେଟ୍, ଯାହା ପୂର୍ବରୁ ଅଗ୍ନିଶମ ବିଭାଗ ପାଖରେ ଥିଲା, ତାହା ବି ଉଦ୍ଧାରକାରୀ ଟିମ୍କୁ ମିଳିଛି। ଏହି 6ଟି ଅତ୍ୟାଧୁନିକ ଯନ୍ତ୍ରପାତି ଓଡ୍ରାଫ୍ର ରେସ୍କ୍ୟୁ ଅପରେସନକୁ ଅଧିକ ସକ୍ରିୟ ଓ ସହଜ କରିବ।
ଏଇ ମାଧ୍ୟମରେ ଆମେ ଭାବୁଛୁ ଓଡ୍ରାଫର କେପେବିଲିଟିଜ୍ ଡିଜାଷ୍ଟର ରେସ୍ପନ୍ସରେ ଆଉ ଆମେ ଏନହାନ୍ସ କରିପାରିବୁ। ଫାୟାର ପ୍ରକ୍ସିମିଟି ସୁଟ୍ସ ଆଉ ସେଇଭଳିଆ ଫାୟାର କୁ ଆଡ୍ରେସ୍ କରିବା ପାଇଁ ଯାହା ଇକ୍ୱିପମେଣ୍ଟସ୍ ଅଛି, ତାଙ୍କୁ ବ୍ଲୋଅର୍ ଇତ୍ୟାଦି ଏସବୁକୁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ସବୁ ଷ୍ଟେପ୍ସ ନିଆହେଇଛି।
କଟକ ଓଡ୍ରାଫ୍ ସେଣ୍ଟରରୁ ରାଜ୍ୟର 20ଟି କେନ୍ଦ୍ରକୁ ଏହି ନୂଆ ଯନ୍ତ୍ରପାତି ବଣ୍ଟନ କରାଯିବ। ଏହା ବ୍ୟତୀତ ଉନ୍ନତ ମାନର ରେସ୍କ୍ୟୁ ସାମଗ୍ରୀ ଓ ଯାନବାହନ ବି ଓଡ୍ରାଫ୍ରେ ସାମିଲ ହୋଇଛି।
ଓଡ୍ରାଫ୍ ଧୀରେ ଧୀରେ ପୁଣି ଆହୁରି ଆଗକୁ ଯାଉଛି, ଗୋଟିଏ ପାଦ ଆଗକୁ ଯାଇଛି ଆଜି, ଯେହେତୁ 6ଟି ଉନ୍ନତମାନର ଜ୍ଞାନକୌଶଳର ମେସିନ୍ ଆସିଛି। ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ତାହେଲେ ତାକୁ ମଧ୍ୟ ମୁକାବିଲା କରିବାର ଯେଉଁ ଶକ୍ତି ଏବଂ ସାମର୍ଥ୍ୟ ମଧ୍ୟ ଓଡ୍ରାଫ୍ର ରହିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।